ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ୟାଞ୍ଚଳରେ ବିଭିନ୍ନ ସଙ୍ଗଠନ ତରଫରୁ ରିଲିଫ ବଣ୍ଟନ କରାଯାଇଛି। ଗୋପ ବ୍ଲକର 7ଟି ପଞ୍ଚାୟତର ପ୍ରାୟ 50ରୁ ଅଧିକ ଗାଁର 40,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସଙ୍ଗଠନ ବନ୍ୟା ବିପନ୍ନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାର ପତଞ୍ଜଳି ଯୋଗ ପରିବାରରୁ ଅନେକ ସଦସ୍ୟ ଗୋପ ବ୍ଲକ ରାହାଗୋରଡ଼ା, ଅଣ୍ଡରା ଇଚ୍ଛାପୁର ଏବଂ ଡଭାରା ପଞ୍ଚାୟତରେ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମନୁଷ୍ୟର ମାନସିକ ଚିନ୍ତାଧାରାରେ ଅସ୍ଥିରତା ଦେଖିବାକୁ ମିଳିଥାଏ, କିନ୍ତୁ ନିୟମିତ ଯୋଗ କରିବା ବିପତ୍ତି ସମୟରେ ମନୁଷ୍ୟ ତାର ମାନସିକ ଚିନ୍ତାଧାରା ସ୍ଥିର ରଖିପାରିଥାଏ ବୋଲି ପତଞ୍ଜଳି ପରିବାରର ଗ୍ରାମୀଣ ପ୍ରଭାରୀ କହିଛନ୍ତି।
ଇଏ ସମସ୍ୟାର ସମାଧାନ ପାଇଁ କେବଳ ଆମେ ଯଦି ସମସ୍ତେ ଏକ ସ୍ୱରରେ ଆମ ଯେଉଁ ପ୍ରତିନିଧିମାନଙ୍କୁ ଷ୍ଟାମ୍ପିଂ କରି ଛାଡ଼ିଛୁ, ସେମାନେ ୱିଥ୍ ଆମେ ଗୋଟେ ବିଚାର ବିମର୍ଶ ହୁଅନ୍ତା, ପାଣିର ନିଷ୍କାସନ ବାଟଟା କେମିତି ଗୋଟେ ବାଟ କଲେ ଯେଉଁ ଯନ୍ତ୍ରୀମାନେ ଅଛନ୍ତି ସେମାନେ ଟିକେ ଆମେ ସୁଧୁରି ଯାଆନ୍ତୁ ଆଜ୍ଞା ଭାବୁଛୁ, ନହେଲେ ଆଉ ସୁଧୁରି ପାରିବୁନୁ।
ଏଠି ପତଞ୍ଜଳି ପରିବାର ତରଫରୁ ଯେଉଁ ଭାଇମାନେ ଆସିଛନ୍ତି, ଏଠି ଗୋଟେ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତେ ଚୁଡ଼ା ଦେଇକି ଯାଉଛନ୍ତି, ଗୁଡ଼ ଦେଇକି ଯାଉଛନ୍ତି। ଆଙ୍କ ତରଫରୁ ଗୋଟେ ନିଆରା ଢଙ୍ଗ, ଆଳୁ ପିଆଜ ଦେଉଛନ୍ତି ଏବଂ ପ୍ରତ୍ୟେକ ପରିବାର ଏ ବନ୍ୟା ଦାଉରୁ କେମିତି ସୁରକ୍ଷିତ ରହିବେ, ଯୋଗ ମାଧ୍ୟମରେ କେମିତି ନିରୋଗ ରହିବେ, ସେ ଭିତରେ ପ୍ରତ୍ୟେକ ପରିବାରକୁ ସଚେତନ କରାଉଛନ୍ତି। ଇଏ ହେଉଛି ପତଞ୍ଜଳି ତରଫରୁ ଆମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କ ପରିବାରଙ୍କୁ।
ଆମେ ଲୋକଙ୍କୁ ବୁଝାଉଛୁ ଯେ ଏତିକିରେ ତୁମ ଦୁଃଖର ଆମ କେବଳ ସମଭାଗୀ ସିନା ହେଉଛୁ, କିନ୍ତୁ ଦୁଃଖକୁ ଦୂର କଲା ଭଳିଆ ଶକ୍ତି ଆମ ପାଖରେ ନାହିଁ। କିନ୍ତୁ ଆମେ ଏତିକି ବୁଝାଉଛୁ, ତୁମେ ତୁମର ପ୍ରତିନିଧି ପାଖରେ ଗୁହାରି କର, ପ୍ରତିନିଧିକି ଡିମାଣ୍ଡ କର, ତୁମର ଦୁଃଖ କେମିତି ଦୂର ହେବ ଧନୁଆ ନଈ ବାବଦରେ।